ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନ୍ଧାକୋବିର ପକୁଡ଼ି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ କୋବିଟା ଏଇଭଳି ଭାବରେ କାଟି ନେଇଛି। ଏବେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା, ଲଙ୍କା ଗୁଣ୍ଡ ଦେବା, ଅଦା ରସୁଣ ବଟା ଦେବା, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ଗୋଳେଇ ନେବା। ଏବେ ଚାଉଳ ଗୁଣ୍ଡ ଦେବା, ବେସନ ଦେବା। ବିନା ପାଣିରେ ଏଇଭଳି ଭାବରେ ଗୋଳେଇ ନେବା। ଆପଣଙ୍କୁ ଯଦି ଶୁଖିଲା ଲାଗିବ, ତାହେଲେ ଆପଣ ଅଳ୍ପ ଟିକେ ପାଣି ଛିଞ୍ଚି ପାରିବେ।